ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଜଗନ୍ନାଥଙ୍କର ଧାମକୁ ପୁରୀ, ସେଇଠିକି ଆଜି ଆପଣଙ୍କୁ ବୁଲେଇ ନେବି। ଚାଲନ୍ତୁ ବୁଲିଯିବା ପୁରୀ। ପୁରୀ ଆମେ ଚାହିଁଲେ ବି ଆସି ପାରନ୍ତିନି। ସେଟା କାଳିଆର ଡୋରି ଯଦି ନ ଲାଗିଲେ ପୁରୀ ଆସି ହୁଏନି।
ଭାଇ, ଭାବ ଦରକାର, ଭାବ, ଭାବ।
ହଁ, ଭାବ ଥିଲେ ପୁରୀ ଦୁଇ ହାତ।
ପୁରୀ ଦୁଇ ହାତ।
ତ ଭିତରକୁ ତ କ୍ୟାମେରା ଆଲାଉ କରିବେନି, ବାହାରୁ ଦେଖେଇବି। ଆଉ ମୁଁ ମନ୍ଦିର ଭିତରୁ ଫେରିଲା ପରେ ମୋର ଯାହା ଅନୁଭୂତି, ମୁଁ ସେଇଟା ଆପଣମାନଙ୍କୁ ଆସିଲେ ଜଣେଇବି। କଳା ସାଆନ୍ତେ କେମିତି ଅଛନ୍ତି। ଇଏ ହେଉଛି ସେ ମାଳତୀପୁର ବସଷ୍ଟାଣ୍ଡ। ମାନେ ଏଠି ମନ୍ଦିର ଜାଗା ବୋଲି ତାଙ୍କ ବସଷ୍ଟାଣ୍ଡ ବି ଯେମିତି ମନ୍ଦିର ସେମିତି କରିଛନ୍ତି। ତମେ ଏବେ ବାଟ ମା ମଙ୍ଗଳାଙ୍କ ମନ୍ଦିର ପଡ଼ିବ। ବାଟ ମା ମଙ୍ଗଳାଙ୍କ ଏଠି ପୂଜକ ଭାଇକୁ ଟିକେ ପଚାରିବା ମା ମଙ୍ଗଳାଙ୍କ ବିଷୟରେ ଟିକେ କହିବେ। ସେ ମା ମଙ୍ଗଳାଙ୍କ ବିଷୟରେ କ'ଣ, ମା ମଙ୍ଗଳା ବିଷୟରେ କୁହନ୍ତୁ।
ମଙ୍ଗଳା ଆମର ହେଲା ପୀଠ ଜାଗା। ଜଗନ୍ନାଥ ଯେତେବେଳେ ପୁରୀ ଆସିଥିଲେ, ତାଙ୍କୁ ମା ବାଟ ମଙ୍ଗଳା ବାଟ ଦେଖେଇଥିଲେ। ହଁ, ସେଥିପାଇଁ ନାଁ ହେଲା ତାଙ୍କର ବାଟ ମଙ୍ଗଳା।
ବାଟ ମଙ୍ଗଳାର
ପରେ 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 18 ନଳା ପଡ଼େ ହୋ, 18 ନଳା ପଡ଼େ।
ଆମେ ଏବେ ପୁରୀର ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆମେ ଆସିଥିଲୁ କାଳିଆକୁ ଦର୍ଶନ କରିବା ପାଇଁ, ବାକି ଏଠି ବହୁତ ଲମ୍ବା ଲାଇନ୍ ଲାଗିଛି। ଆମେ ବି ଏମିତି କ୍ୟୁରେ ଠିଆ ହେଇଛୁ। ଆଉ ଯେଉଁମାନେ ଆସିବେ, ସେମାନେ ଏମିତି ମାଇଣ୍ଡ ସେଟଅପ୍ କରିକି ଆସିଥିବେ ଯେ 2-3 ଘଣ୍ଟା ଲାଇନ୍ରେ ରହିବା ପାଇଁ। ଏଇଟା ପତିତ ପାବନ ବାନା ଉଡ଼ୁଛି ଆଉ ନୀଳଚକ୍ର। ଯେଉଁ ପଟୁ ଦେଖିଲେ ସେଇ ସାମ୍ନା ପଟେ ହିଁ ଫେସ୍ କଲା ଭଳିଆ ଦେଖାଯାଏ। ଇଏ ହେଉଛି ସେ ଗରୁଡ଼ ସ୍ତମ୍ଭ। ପତିତ ପାବନ ବାନା ଯେଉଁ ପଟେ ପବନ ହେଉଥିବ, ତାର ଅପୋଜିଟ୍ ସାଇଡ଼୍ରେ ହିଁ ସେଟା ସେ ପତାକା ଉଡ଼େ। ଆଉ ଭିତରକୁ ତ ମୋବାଇଲ ଆଲାଉ କଲେନି। ଭିତରେ ସେ ଠାକୁରଙ୍କୁ ଦେଖିଲା ପରେ ଆମର ଲୁମ ଟାଙ୍କୁରି ଉଠିଲା। ବହୁତ ଦିନ ପରେ ଦେଖିବାକୁ ପାଇଲୁ। ଆମେ ଦିନ ବେଳେ ଆସିଥାଉ, ଆସନ୍ତି ପ୍ରାୟ। ଆଉ ଏବେ ସନ୍ଧ୍ୟାବେଳେ। ଆଉ ଦିନ ବେଳା ଅପେକ୍ଷା ଏଇ ସନ୍ଧ୍ୟାବେଳର ଅନୁଭୂତି ବହୁତ ଅଲଗା ଲାଗୁଛି। ଆଉ ରାତିରେ ବଡ଼ ଦେଉଳ ଏମିତି ଲାଇଟ୍ରେ ମାନେ ଝଲସି ଉଠୁଛି, ମାନେ ଦେଖିବା ଲାଗି ବହୁତ ଭଲ ଲାଗୁଛି। ବହୁତ ଭଲ ଡେକୋରେସନ୍ କରିଛନ୍ତି। ଫ୍ରେଣ୍ଡସ୍, ପୁରୀର ସି ବିଚ୍ଟା ଖାସ୍ ଖାଲି ଆମ ଗାଁରୁ 40-50 କିଲୋମିଟର ଦୂରରେ ଥିଲେ ମୁଁ ଏମିତି ଡେଲି ଆସିକି ଏଇଠି ବସିଥାନ୍ତି ଘଣ୍ଟେ 2 ଘଣ୍ଟା ଲେଖା। ବାକି ଏତେ ଡିଷ୍ଟାନ୍ସ ଆସି ହେଉନାହିଁ, ଆଉ ଆସିଲେ ଏଇଠୁ ଯିବା ପାଇଁ ଇଚ୍ଛା ହେଉନି।
କି କଥା, ମାନେ କୌଣସି କଥାରେ କିଛି କ୍ଲାରିଫିକେସନ। ଫାଲତୁ କଥା।
ଏଇଟା ଅକ୍ଟୋପସ୍। ଇଏ ମାନେ ଇଏ ରକ୍ତ ମାଂସ। ଏଇଟା କ'ଣ କହିଲେ? ଏଇଟା ଶାଙ୍କୁଚ। ଏଇ ଦୁଇଟା ନୂଆ ମାଛ ଦେଖିଲେ ଆମେ ନା?
ଏଇଟା
କଙ୍କଡ଼ା।
ଖାଲି ଆଜି ମୁଁ କେବେ ଖାଇ
ଭାଇ, ଅକ୍ଟୋପସ୍ କେତେ ଲେଖା ଏଇଟା? ଦୁଇଟାକୁ 150। ମୁଁ କେବେ ଦେଖିନଥିଲି ଭାଇ ଅକ୍ଟୋପସ୍। ପୁରୀ ଆସିକି ସାଙ୍ଗେ ସାଙ୍ଗେ ପଳେଇଗଲେ ତାର ମଜା ଲାଗିବନି। ପୁରୀରେ ଗୋଟେ ଦିନ ରହିବେ ଆଉ ମାନେ ପୁରୀର ବେଳାଭୂମିରେ ମାନେ ବହୁତ ମାନେ ପ୍ରକାରର ସି ଫୁଡ଼୍ ମିଳେ, ସେଇଟା ଖାଇବେ। ଆଉ ତ ଆଜି ଆମେ ରହିଗଲୁ, ରହିଗଲା ପରେ ଏଠି ଅକ୍ଟୋପସ୍ ମୁଁ ତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଅକ୍ଟୋପସ୍ ଦେଖିଲି। ଆଉ ଚନ୍ଦନ ଭାଇ ଅକ୍ଟୋପସ୍ ଖାଉଛନ୍ତି ଆଜି।
ଭାଇ, ହଁ ଭାଇ, ମୁଁ ବହୁତ ଇଚ୍ଛା ଥିଲା ଯେ ମୁଁ ଅକ୍ଟୋପସ୍ ଖାଇବି। ମୁଁ ଇଚ୍ଛା ଥିଲା ଏଇ ଅକ୍ଟୋପସ୍ ଖାଇବା ପାଇଁ ମୁଁ ଚାଇନା ଯିବି ବୋଲି, କିନ୍ତୁ ଏଠି ମିଳିଲା ଏତିକି ମାନେ ବହୁତ ଦିନର ଖ୍ୱାଇଶ ଥିଲା, ପୁରା ହେଇଗଲା ଆଜି, ମଜା ଆସିଗଲା।
ତ ଚାଇନା ଆଉ କ'ଣ ପାଇଁ ଯିବ?
ଆଉ କ'ଣ ଜାଣିଛି, ଆମ ଦେଶରେ ମିଳିବ।
ଚାଇନାରେ ଚାଇନା ଜିନିଷ ତ ଆମ ଓଡ଼ିଶାରେ ସବୁଟା ମିଳୁଛି, ତ ଆଜି ଅକ୍ଟୋପସ୍ ବି ମିଳିଲାଣି।
ମଜା ଲାଗିଲା।
ଦର୍ଶକ ବନ୍ଧୁ, କୋଭିଡ଼ ଟାଇମ୍ରେ ପୁରୀ ଦର୍ଶନ କେମିତି କରିବେ ସେଇଟା ଆଜି ଆପଣମାନଙ୍କୁ ବତାଉଛି। ଆପଣ ଯେବେ ବି ଆସିବେ, ଏମିତି ମାନେ ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ୍ ନେଇଥିବାର ପ୍ରିଣ୍ଟ ଆଉଟ୍ ସେଠି ଚେକ୍ କରୁଛନ୍ତି, ଆଉ ଆଧାର କାର୍ଡ଼ ଜେରକ୍ସ ବି ନେଉଛନ୍ତି। ଆଉ ଲାଇନ୍ରେ ବହୁତ ରହିବାକୁ ପଡ଼ୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ବାକି କହୁଛନ୍ତି ପୋଲିସ ବାଲେ ଡିଷ୍ଟାନ୍ସରେ ମେଣ୍ଟେନ୍ କରିକି ରୁହନ୍ତୁ ବୋଲି। କୋଭିଡ଼ ଟାଇମ୍ରେ ଜଗାଙ୍କୁ କେମିତି ଦର୍ଶନ କରିବେ, ଭିଡ଼ିଓଟି କେମିତି ଲାଗିଲା ସେଇଟା ତାର କମେଣ୍ଟ ବକ୍ସରେ ଜଣାଇବେ ତାର ମତାମତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି।